ହେବାକୁ ସତେ, କଥା ଦେଇଅଛି ମତେ, ସେ ବାହା ହେବାକୁ ସତେ। ଚନ୍ଦ୍ରଭାନୁ ମୋ ପ୍ରେମିକ, ଶିଶୁପୁତ୍ର ତା ସନ୍ତକ। ଚନ୍ଦ୍ରଭାନୁ ମୋ ପ୍ରେମିକ, ଶିଶୁପୁତ୍ର ତା ସନ୍ତକ। ଚନ୍ଦ୍ରଭାନୁ ବାହା ହେବ ମତେ ସତେ, ମତେ ସତେ, କଥା ଦେଇଅଛି ମତେ, ସେ ବାହା ହେବାକୁ ସତେ। କଥା ଦେଇଅଛି ମତେ, ସେ ବାହା ହେବାକୁ ସତେ।
ଆଜି ସତକୁ ସତ ମୋ ସ୍ୱପ୍ନଟା ସତ ହେବାକୁ ଯାଉଛି। ଆଉ କିଛି ଦିନ ପରେ, ଆଉ କିଛି ଦିନ ପରେ ବାଣିଜ୍ୟ ସାରି ମୋ ପ୍ରେମିକ ଫେରି ଆସିବେ। ଆଉ ସେ ଫେରି ଆସିଲେ, ଆଉ ସେ ଫେରି ଆସିଲେ ମତେ ତାଙ୍କ ଘରକୁ ବୋହୂ କରି ନେଇଯିବେ। ହଁ ହଁ, ମତେ ତାଙ୍କ ଘରକୁ ବୋହୂ କରି ନେଇଯିବେ। ଏ ଧନ, ତୋ ବାବା ନା ବହୁତ ଶୀଘ୍ର ଫେରି ଆସିବେ। ଆଉ ସେ ଫେରି ଆସିଲେ, ଏ ଧନ, କାହିଁକି କାନ୍ଦୁଛୁ ରେ ଧନ? ତୁ ପରା ମୋର ଗଣ୍ଠିର ଧନ, ତୁ ପରା ମୋର ଜୀବନ ଧନ। ଏ ଧନ, କାହିଁକି କାନ୍ଦୁଛୁ ରେ ବାବା? ଏ ଧନ, ତୁ ଜମାରୁ କାନ୍ଦନା ରେ ଧନ। ଏ ଧନ, କାନ୍ଦନା ରେ ମୋ ସୁନା ଧନ, ତୁ ହିଁ ପରା ମୋ ଜୀବ ଧନ, ତୁ ମୋ ସୁନା ଧନ, ଗଣ୍ଠି ଧନ, ତୁ ମୋ ସୁନା ଧନ, ଗଣ୍ଠି ଧନ। କାନ୍ଦନା ରେ ମୋ ସୁନା ଧନ, ତୁ ହିଁ ପରା ମୋ ଜୀବ ଧନ, ତୁ ମୋ ସୁନା ଧନ, ଗଣ୍ଠି ଧନ, ତୁ ମୋ ସୁନା ଧନ, ମୋ ଗଣ୍ଠି ଧନ। ଏ ବାବା, ତୁ ଜମାରୁ କାନ୍ଦରେ ଧନ। କନ୍ଧର ଲଉଡ଼ି ମୋର ଦୁଃଖୀ ଶଙ୍ଖାଲି, ମୋ ଆଖିର ତାରା ତୁମ ଗଲାର ମାଲି। କନ୍ଧର ଲଉଡ଼ି ମୋର ଦୁଃଖୀ ଶଙ୍ଖାଲି, ମୋ ଆଖିର ତାରା ତୁମ ଗଲାର ମାଲି। ତୋର ପିତା ଯାଇଛନ୍ତି ବାଣିଜ୍ୟ କରି, ଧରି ଧନ ଦୌଲତ ଆସିବେ ଫେରି। ତାଙ୍କ ଆସିବା ପଥକୁ ରହିବା ଚାହିଁନା। କାନ୍ଦନା ରେ ମୋ ସୁନା ଧନ, ତୁ ହିଁ ପରା ମୋ ଜୀବ ଧନ, ତୁ ମୋ ସୁନା ଧନ, ଗଣ୍ଠି ଧନ, ତୁ ମୋ ସୁନା ଧନ, ଗଣ୍ଠି ଧନ।
ସବୁ ଯାଉଛି ଧନ, ତୋ ବାବା ନା ବହୁତ ଶୀଘ୍ର ଫେରି ଆସିବେ, ଆଉ ତୋ ପାଇଁ ସୁନ୍ଦର ସୁନ୍ଦର ଖେଳଣା ନେଇକି ଆସିବେ ରେ ଧନ। ତୁ ଜମା ବି ବ୍ୟସ୍ତ ହନା, ହଁ, ତୁ ଜମା ବି କାନ୍ଦନା, ତୋ ବାବା ବହୁତ ଶୀଘ୍ର ଫେରି ଆସିବେ ଆଉ ଆମ ପାଇଁ।
ଇଲୋ ଚନ୍ଦ୍ରଭାଗା, ସେ ଆଉ ଆସିପାରିବେନି ଲୋ।
ତୁମେ କଣ କହୁଛ? ମୁଁ ତ ଜମାରୁ ବୁଝୁନି।
ବୁଝୁନ? ତାହେଲେ ଶୁଣ, ଶୁଣ ଆଲୋ ଚନ୍ଦ୍ରଭାଗା ଦୁଃଖର କାହାଣୀ। ବେଳୁ ବେଳ ଦୁଃଖ ବଢି ଯାଏ ଅନୁକ୍ଷଣୀ। ଶୁଣ ଆଲୋ ଚନ୍ଦ୍ରଭାଗା ଦୁଃଖର କାହାଣୀ, ବେଳୁ ବେଳ ଦୁଃଖ ବଢି ଯାଏ ଅନୁକ୍ଷଣୀ। ବିଷୟ ଅଟେ ଜଟିଳ, ଶୁଣିଲେ ଦୁଃଖ ପ୍ରବଳ, ଶୁଣିଲେ ପାଦ ତଳର ମାଟି ଖସିଯିବ। ଅକସ୍ମାତ ମୁଣ୍ଡେ କିବା ଚଡ଼କ ପଡ଼ିବ। ଚନ୍ଦ୍ରଭାଗା, ବୁଝିପାରୁଛ ତ?
ଗୋବର୍ଦ୍ଧନ, ତୁମେ କଣ ଯେ କହୁଛ ମୁଁ ତ ଜମାରୁ ବୁଝିପାରୁନି।
ଶୁଣ, ଦୈବର ଘଟ ସୂତ୍ର କର୍ମର ଲିଖନ, ଝଡ଼ ବାତ୍ୟା ଘେନିଗଲା ଚନ୍ଦ୍ରଭାନୁ ପ୍ରାଣ। ଦୈବର ଘଟ ସୂତ୍ର କର୍ମର ଲିଖନ, ଝଡ଼ ବାତ୍ୟା ଘେନିଗଲା ଚନ୍ଦ୍ରଭାନୁ ପ୍ରାଣ। ଆସିଲା ତ ଝଡ଼ ବାୟୁ, ସରିଲା ତ ପରମାୟୁ, ମୋ ସାଥୀ ବିହୁନେ ତୁଚ୍ଛ ଲାଗୁଛି ଧରଣୀ। ଶୁଣ ଆଲୋ ଚନ୍ଦ୍ରଭାଗା ଦୁଃଖର କାହାଣୀ। ଏଥରକ ବୁଝିପାରିଲ ତ?
ଏ ଗୋବର୍ଦ୍ଧନ, ଦେଖ, ତୁମେ ଯାହା କହିବାର ଅଛି ମତେ ସିଧା ସିଧା କହିଦିଅ, ଅଙ୍କା ବଙ୍କା ନ କହି ମତେ ସିଧା ସିଧା କହିଦିଅ।
ତାହେଲେ ଶୁଣ, ମୁଁ ସିଧା ସିଧାରେ କହିଦଉଛି। ମୋ ପିଲାଦିନର ବାଲ୍ୟ ବନ୍ଧୁ ବାଣିଜ୍ୟ କରିବା ପାଇଁ ବିଦେଶକୁ ଯାଇଛନ୍ତି ନା?
ହଁ ହଁ, ମୋ ପ୍ରେମିକ ଚନ୍ଦ୍ରଭାନୁ ବାଣିଜ୍ୟ କରିବାକୁ ଯାଇଛନ୍ତି।
ଯିବା ସମୟରେ କଣ ହେଇଛି ଜାଣିଛ?
କଣ ହେଇଛି ଗୋବର୍ଦ୍ଧନ?
ଯିବା ସମୟରେ ଗୋଟାଏ ସମୁଦ୍ର ଅଛି।
ହଁ ହଁ, ଅଛି।
ଆଉ ସେଇ ସମୁଦ୍ର ଅଛି ନା ଜାଣିଛ? ମୋ ପିଲାଦିନ ବାଲ୍ୟ ବନ୍ଧୁ ବୋଇତରେ ବସିକି ପାରି ହଉଥିଲେ। ହେବା ସମୟରେ କଣ ହେଇଛି ଜାଣିଛ? ସମୁଦ୍ର ସେ ବୋଇତଟା ପୁରା ଭାସି ଯାଇছিল। ମୋ ବନ୍ଧୁ ବୋଇତରେ ବସିକି ପାରି ହଉଥିଲେ। ହେବା ସମୟରେ କଣ ହେଇଛି ଜାଣିଛ?
କଣ ହେଇଛି?
ସେ ବୋଇତଟା ଭାସି ଯାଇଛି।
ତମେ ମିଛ କହୁଛ, ତମେ ମିଛ କହୁଛ। ମୋ ପ୍ରେମିକ ଫେରି ଆସିବେ।
ନା ଲୋ, ଆଉ ଭାସିଗଲା ପରେ
କଣ ହେଇଛି?
ଆମ ପାଖ ଗାଁର ପଡ଼ୋଶୀ ଦି ଜଣ ମଧ୍ୟ ଯାଇଥିଲେ।
ଆଉ ମୋ ପ୍ରେମିକ?
ସେମାନେ ସମୁଦ୍ରରେ ପହଁରି ପହଁରି ଏକ କୂଳରେ ଲାଗିଲେ। ଆଉ ସେମାନେ ଆସିକି କହିଲେ।
କଣ କହିଲେ?
ତମ ଗାଁର ଯୋଉ ବାଣିଜ୍ୟ କରିବା ପାଇଁ ଯାଇଛନ୍ତି, ସେମାନେ ଆଉ ନାହାନ୍ତି ଲୋ। ସେ ଭିତରୁ ମୋ ପିଲାଦିନର ବାଲ୍ୟ ବନ୍ଧୁ ଚନ୍ଦ୍ରଭାନୁ ଆଉ ନାଇଁ ଲୋ।
ଏ ସାଥୀ, ତୁମେ ପରା ମତେ କଥା ଦେଇଥିଲ, ଆମ ପ୍ରେମ ଜନ୍ମ ଜନ୍ମ ସାତ ଜନ୍ମର। ମତେ ତୁମେ ଛାଡି ଚାଲିଗଲ। ତୁମରି ଔରସରୁ ମା ହେଇଯାଇଛି, ବାହା ନ ହୋଇ ମଧ୍ୟ ମା ହୋଇଯାଇଛି। ଆଉ ଏ ଦୁନିଆର ଲୋକ ମତେ କଣ କହିବେ? ଆଉ କେମିତି ମୁଣ୍ଡ ଟେକି ବାଟ ଚାଲିପାରିବି?
ଚନ୍ଦ୍ରଭାଗା, ଧୈର୍ଯ୍ୟ ଧର। ଚନ୍ଦ୍ରଭାଗା, ଧୈର୍ଯ୍ୟ ଧର। ଆରେ, ତୁମେ କୁଆଁରୀ ବେଲେ ମା ହେଇଛ, ତମକୁ ଦୋଚାରୁଣୀ କହିବେ, ତମକୁ କଲଙ୍କିନୀ କହିବେ, ତମକୁ ବିଟପି କହିବେ।
ନାଇଁ। ଏ ଭଗବାନ!
ଏ କଥାକୁ କଣ ତମେ ସହ୍ୟ କରିପାରିବ ଚନ୍ଦ୍ରଭାଗା? ଧୈର୍ଯ୍ୟ ଧରି ପାରିବ?
ଏ ଗୋବର୍ଦ୍ଧନ, ଏ ଦୁନିଆର ଜନା ସମାଜ ନ ଜାଣିଲେ ବି ତୁମେ ତ ଜାଣିଛ, ମୋ ପ୍ରେମିକା ହେଉଛି ଚନ୍ଦ୍ରଭାନୁ। ଆଉ ତାଙ୍କରି ଔରସରୁ ଏହି ମୋର ଶିଶୁ ପୁତ୍ର। ଆଉ ଏ ଜନ ସମାଜକୁ ମୁଁ କହିଦେବି, ଏ ଶିଶୁପୁତ୍ର ହେଉଛି ମୋ ପ୍ରେମିକ ଚନ୍ଦ୍ରଭାନୁର ସନ୍ତକ।
ଚନ୍ଦ୍ରଭାଗା, ମୁଁ ସିନା ଜାଣିଛି ଚନ୍ଦ୍ରଭାଗା ଚନ୍ଦ୍ରଭାନୁର ପ୍ରେମ ସମ୍ପର୍କ ଅଛି, ତା ଔରସରୁ ଗୋଟାଏ ଶିଶୁପୁତ୍ର ଜନ୍ମ କରିଛ। ହେଲେ ଏ ଉତ୍ତମପୁରର ଲୋକମାନେ କଣ କହୁଛନ୍ତି ଜାଣିଛ?
କଣ କହୁଛନ୍ତି?
କଣ କହୁଛନ୍ତି? ଆରେ, କାହାରି ନା କାହାରି ସହିତ ସମ୍ପର୍କ ରଖି ସେଇ ମରି ଯାଇଥିବା ଚନ୍ଦ୍ରଭାନୁର ନାଁ ଧରୁଛି। ଇଏ ଗୋଟାଏ ଦଚାରୁଣୀ, ଇଏ ଗୋଟାଏ କଲଙ୍କିନୀ। ଗାଁରେ ପରା ତମକୁ ନେଇକି ଟୁପୁରୁ ପୁସୁରୁ ଚାଲିଲାଣି। ତମକୁ ନିଆଁ ପାଣି ବନ୍ଦ କରିବା ପାଇଁ କହୁଛନ୍ତି। ଏମିତି କଲଙ୍କିନୀକୁ ରଖେଇ ଦେବେନି।
ଏ ଭଗବାନ!
ଆରେ, ଜନ୍ମ କଲା ଛୁଆ ବି ଆଙ୍ଗୁଠି ଦେଖେଇ କହିବ। ତମେ ହଉଛ ଗୋଟାଏ ଦୋଚାରୁଣୀ, ବିଟପି, କଲଙ୍କିନୀ।
ଏ ଭଗବାନ!
ଚନ୍ଦ୍ରଭାଗା, ମରିଯିବାଟା ହିଁ ତମକୁ ଭଲ ହବ। ମରିବ ନା ବଞ୍ଚିବ? ଯଦି ବଞ୍ଚିବାକୁ ଚାହଁ, ତାହେଲେ ମୁଁ ତୁମକୁ ଗୋଟାଏ ଉପାୟ ଦଉଛି। ମୋ କଥା ମାନି ଚଲିବ, ତାହେଲେ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବ।
ଏ ଗୋବର୍ଦ୍ଧନ, ତୁମେ ପୁଣି ମତେ କି ଉପାୟ ଦବ?
ଉପାୟ ଏୟା, ଶୁଣ। ଯଦି ବଞ୍ଚିବାକୁ ଚାହଁ, ତାହେଲେ ସେଇ ଶିଶୁପୁତ୍ରକୁ ନେଇକି ବୁଦା ମୂଳରେ ଫିଙ୍ଗି ଦିଅ।
ଟିକେ ବି ଲଜ୍ଜା ଲାଗୁନାହିଁ? ଏ କଅଁଳିଆ ଶିଶୁକୁ ମୁଁ କେମିତି ବୁଦା ମୂଳରେ ଫିଙ୍ଗିଦେଲି? ଏ ମା ମନଟା କେମିତି ଧୈର୍ଯ୍ୟ ଧରିବ?
ତା ନହେଲେ ଏ ଗାଁ ଦାଣ୍ଡରେ ଆଉ ମୁଣ୍ଡ ଟେକି ବାଟ ଚାଲି ପାରିବନି। ଚନ୍ଦ୍ରଭାଗା, ଆଉ ବେଶୀ ସମୟ ତମ ପାଖରେ ରହିବିନି, କାହିଁକି ନା ବେଶୀ ସମୟ ରହିଲେ ମତେ ମଧ୍ୟ ନିନ୍ଦା ଅପମାନ ଦେଇପାରନ୍ତି। ତେଣୁ ମରିବ ନା ବଞ୍ଚିବ? ଯଦି ବଞ୍ଚିବାକୁ ଚାହଁ, ତାହେଲେ ଏ ଶିଶୁପୁତ୍ରକୁ ନେଇକି ବୁଦା ମୂଳରେ ଫିଙ୍ଗି ଦିଅ। ମୁଁ ଆସୁଛି ଲୋ ଚନ୍ଦ୍ରଭାଗା, ମୁଁ ଆସୁଛି। ଇସ୍।
ସତକୁ ସତ, ସତକୁ ସତ ଗୋବର୍ଦ୍ଧନ କହିବା ଅନୁସାରେ ମତେ ନିନ୍ଦା ଅପମାନ ସହିବାକୁ ପଡ଼ିବ। ମତେ ଜନସମାଜର ନିନ୍ଦା ଅପମାନ ସହିବାକୁ ପଡ଼ିବ, କାହିଁକି ନା ମୁଁ କୁଆଁରୀ ଝିଅ, ଅବିବାହିତା ମା ହୋଇଯାଇଛି। ତେଣୁକରି ମତେ ବଞ୍ଚିଲେ ଏ ଜନସମାଜର ନିନ୍ଦା ଅପମାନ ସହିବାକୁ ପଡ଼ିବ। ନା ନା, ମୁଁ ନିନ୍ଦା ଅପମାନ ସହିପାରିବି ନାହିଁ। ଏ ଶିଶୁପୁତ୍ରର ଦୋଷ ଲାଗିଲେ ଲାଗୁ ପଛେ, ଏ ଶିଶୁପୁତ୍ରକୁ ସେହି ବୁଦା ମୂଳରେ ଫିଙ୍ଗିଦେବି। ଆଉ ମୁଁ ନିଜେ ଯାଇ ସମୁଦ୍ରରେ ଆତ୍ମହତ୍ୟା କରିବି। ତେବେ ଯାଇ ମୋ ପ୍ରେମିକର ଅମର ଆତ୍ମା ମଧ୍ୟ ଶାନ୍ତି ହବ ଆଉ କହିବ, ମୋ ପ୍ରେମିକା ମଧ୍ୟ ମୋ ପାଖକୁ ଚାଲି ଆସିଛି। ହେ ଈଶ୍ୱର, ଏ ଶିଶୁପୁତ୍ରକୁ ତୁମକୁ ଲାଗିଲା ପ୍ରଭୁ। ଆଜିଠାରୁ ତୁମେ ତାର ମା ବାପା ହର୍ତ୍ତା କର୍ତ୍ତା। ତୁମ ପାଖରେ ସମର୍ପି ଦଉଛି ଠାକୁରେ। ହେ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ତାରା ମଣ୍ଡଳୀ, ହେ ଦଶ ଦିଗପାଳ, ସମସ୍ତେ ତୁମେ ମାନେ ସାକ୍ଷୀ ଥାଅ। ଏ ଚନ୍ଦ୍ରଭାଗାର ଗୋପନ କଥାକୁ ଏଇଠି ରଖୁଛି। କଲି ଯୁଗ ପ୍ରେମ ଭୁଲ ବୁଝାମଣା, ଜାରଜ ଖୋଜିବ ନିଜ ଠିକଣା।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ଝରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶେ ନାହିଁ ମୁହଁ, ଭାଗ୍ୟ ତ କଲା ବାଟବଣା। କଲି ଯୁଗ